ହ୍ୟାଲୋ ଭିଉଅର୍ସ, ଗୁଡ଼୍ ମର୍ଣ୍ଣିଂ। ଏଇଟା ହଉଛେ 7:30 ଆଉ ଆଜି ହଉଛେ ଦିନ ଶନିବାର। ମୁଇଁ ଏଇଟା ଚାହା ଉତରେଇ ଦେଇକିରି ଭଜା ବସେଇଛେଁ, ଫୁଲକୋବି ଆଲୁ ଝୁନଗା ଭଜା, ଆଉ ଇଆଡ଼େ ରୁଟି ବି ବେଲୁଛେଁ। ତ ଇଆଡ଼େ ଦେଖୁନ୍, ହଳଦୀ ମସଲା ଦେଇକିରି ଏଇଟା ଭାଜି ଦେଲିନ, ଏଇଟା ହେଇ ଆସ୍ଲାନ। ଆଉ ଚୁଲ୍ହିନେ ରାନ୍ଧୁଛୁଁ, ଥଣ୍ଡା ମାସ ବୋଲିକିରି ଚୁଲ୍ହି ଲାଗି ଭଲ୍ ଲାଗ୍ବା ବୋଲିକିନା। ଆଉ ଦେଖୁନ୍, ରୁଟି ବେଲୁଛେଁ, ଇଆଡ଼େ ଭଜା ଦୁଇଟା ଦୁହି ଆଡ଼େ କରୁଛେଁ। ଭଜାଟା ମୋର୍ ହେଇ ଆସ୍ଲାନ, ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଆଉ ଚୁଲ୍ହିରେ ରାନ୍ଧିଲେ ନା ବହୁତ ଟେଷ୍ଟି ଲାଗ୍ସି ହେଟା ବି। ଆଉ ଶୀତ ମାସେ ଚୁଲ୍କେ ସବୁବେଲେ ମନ୍ ଟାକୁଥିସି, ଗରମ ଗରମ ଲାଗୁଥିବା, ସେନେ ବସବାର୍କେ କାମ୍ କରବାର୍କେ ହିଁ ଭଲ୍ ଲାଗ୍ସି ଚୁଇଲ୍ ପାଖେ। ତ ହେଥିର୍ଲାଗି ଚୁଲ୍ହିରେ ରାନ୍ଧୁଛୁଁ ସକାଳୁ ସକାଳୁ ଏଇଟା। ଆଉ ଏବେ ଦେଖୁନ୍, ତାୱା ମଡ଼େଇଦେମି ଆଉ ରୁଟିଟା ବେଲିକିରି ଇଆଡ଼େ ବନାମି। ଏତାର୍ ପରେ ଆଉ କିଛି ଭିଡ଼ିଓ ନାଇଁ ବନେଇନ। ସିଧା ଦେଖୁନ୍, ଏଇଟା ରନ୍ଧା ଘରକେ ନେଇ ଚାଲିଛେ ଆପଣଙ୍କୁ। ଏଟା ଶାଗ୍ କାଟିଛେ, ତେଲ୍ ସୋରିଷ ଦେଇ ଦେଇଛେ ଫୁଟବା। ତାରପରେ ଏଥିରେ ମିର୍ଚା ଦେମି, ଉଇଲ୍ ଦେମି, ଆଉ ଟମାଟର ବାଇଗଣ ବି କାଟିକି ରଖିଛେ, ଶାଗ ବି କାଟିକିନା ରଖିଛେ। ଖଡ଼ା ଶାଗ ରାନ୍ଧୁଛେ ଏଇଟା ମୁଇଁ। ଆଉ ଦେଖୁନ୍, ଏଇଟା ଫୁଟି ବସଲାନ ସୋରିଷ। ଏବେ ମିର୍ଚା ଦେଇଦେଲି ଏଥିରେ, ମିର୍ଚାକେ ଟିକେ ଫୁଟିଦେମି। ତାପରେ ଏଥିରେ ପିଆଜ ଦେମି। ଆଉ ଦେଖୁନ୍, ଏବେ ଦେଇଦେଲି ପିଆଜ ଏଟା। ବାଇଗଣକେ ବି ସାଇଡ଼୍ରେ କାଟିକି ରଖିଛେଁ। ଏଇଟା ଟିକେ ଲାଲ ଲାଲ ହେଇ ଆସିଲେ ବାଇଗଣକେ ବି ଏଥିରେ ଦେଇଦେମି। ପିଆଜକେ ଆଉ ମିର୍ଚାକେ ଭଲକିନା ଭାଜି ନଉଛେ ଟିକେ। ଏବେ ଦେଖୁନ୍, ଏଇଟା ବାଇଗଣ ଦେଇଦେଲି। ବାଇଗଣରେ ପିଆଜ ବି ଦୁଇ ତିନିଟା ମିଶିଥିଲା କାଟଲାଟା, ତ ଏକାସାଥେ ଦେଇଦେଲି। ଆଉ ଏବେ ଏଥିରେ ନୁନ୍ ଟିକେ ଦେଇକିନା ସିଝେମି। ଆଉ ଏଇଟା ଶାଗରେ ଏକାସାଥେ ସିଝିଯିବା। ତେଲ୍ ଦେଇ ବାଇଗଣ ଟିକେ ଭାଜିଲେ ତାର୍ ଟେଷ୍ଟ ଗୋଟେ ଅଲଗା ଲାଗ୍ସି। ତ ହେଥିର୍ଲାଗି ପହିଲା ମୁଇଁ ବାଇଗଣକେ ତେଲ୍ ଦେଇ ଭାଜି ନେସି, ତାର୍ପରେ ବାଦ୍ ଶାଗ୍ ଯାହା ଦେବାର୍ ଥିସି ଦେସି। ତ ଦେଖୁନ୍, ଆଜି ମୁଇଁ ଆଉ କିଛି ବ୍ଲଗିଂ ଆପଣଙ୍କ ସାଙ୍ଗେ ସେୟାର କରି ନାଇଁ ପାରଲି। କାଁ କରି ବେଲେ ମୋର୍ ଦେହ ଭଲ୍ ନାଇଁ, ଥଣ୍ଡା ଲାଗି ବୋଲିକିରି ମୋର୍ ଏଇଟା ଅତକପାଲି ଦୁଖଉଛେ ଥଣ୍ଡାରୁ। ଥଣ୍ଡା ନାଇଁ ହେଇ ମତେ, ଥଣ୍ଡାରୁ ମୋର୍ ମୁଡ଼୍ ଦୁଖଉଛେ। ତ ହେଥିଲାଗି କିଛି କରବାର୍କେ ବି ମନ ନାଇଁ ଲାଗୁଥାଏ। ବାକି ଆମର୍ ତ ମାଇଝି ଜାତିର୍ କାମ୍ ଇଟା, ରନ୍ଧା ବଢ଼ା ନାଇଁ କଲେ ନାଇଁ ଚଲ। ରନ୍ଧା ବଢ଼ା କାଣା, ଦିନ ଭର୍ର କାମ୍ କିଛି ଯଦି ନାଇଁ କରିପାର୍ମା ବେଲେ ସବୁ କାମ୍ ରହିଯିବା। ଆଉ ସେଦିନ ଆର୍ ବିରକ୍ତ ଲାଗ୍ବା, କାମ୍ ନାଇଁ ହେଇପାର୍ଲା ବୋଲିକିନା। ତ ଯେତେ ଯାହା ଦେହେନ୍ ପାହାନ୍ ଆସିଲେ ବି, ଖଣିଆ ଖଣି ହେଇଥିଲେ ବି ଆମର୍ ରନ୍ଧାବଢ଼ା କରବାର୍ଟା, ଘର୍ ସମ୍ଭଲାବାର୍ଟା ଆମର୍ ଏଇଟା ନିୟମ ଆଏ ଗୁଟେ। ଦେଖୁନ୍, ଏବେ ଏଇଟା ଶାଗ୍ ଦେଇଦେଲି। ଖଡ଼ା ଶାଗ୍କେ ଧୁଇକିରି କାଟିକି ରଖିଥିଲି, ତ ଏଇଟାକେ ବି ଦେଇଦେଲି। ବାଇଗଣ ଟିକେ ଟିକେ ସିଝି ଆସିଲା ବେଲେ ତାର୍ପରେ ଶାଗ୍ ଦେଇଦେଇଛେଁ ଏଇଟା। ଏଇଟା ଦେଖୁନ୍, ଉଲ୍ଟେଇଛେଁ ଏଥର। ତଲଟା ଶାଗ୍ ସିଝିଗଲା ବେଲେ ତାକେ ଉଲ୍ଟେଇ ନେଇଛେଁ, ଉପରର ଶାଗ୍ ତଲକେ ପଠେଇ ନେଇଛେଁ ସିଝବା ବୋଲିକିନା। ଏଇଟା ହେବାର୍ ଭିତରେ ମୁଇଁ ଏଥର ଟମାଟର, ଉଇଲ୍, ଧନିଆ ପତର୍, ଅଦା, ମିର୍ଚା ଆଉ ହଳଦୀ, ମିର୍ଚା ଗୁଣ୍ଡ ଆଉ ଅଣ୍ଡା ଏଇଟା ଫ୍ରାଏ କର୍ମି ବୋଲିକିନା ରଖିଛେଁ ଅଲଗା। ଆଉ ଏଇ ଟମାଟର ଏଇଟା ଶାଗେ ଦେମି। ଦେଖୁନ୍, ଏଇଟା ଛୋଟେ କଢ଼େଇ ବସେଇଛେଁ, ଏଥି ଏବେ ଅଣ୍ଡା ଭାଜ୍ମି। ତ ଏଇ କଢ଼େଇକେ ଟିକେ ତତବାର୍କେ ଦେମି। ଆଉ ସେତ୍କି ଭିତରେ ଶାଗ୍ଟା ଟିକେ ଦେଖିଦେମା ଘାଣ୍ଟିକିନା ଯେ କେତେ ଦୂର ଶାଗ୍ ଗଲାନ ଯେ। ଦେଖୁନ୍, ମୋର୍ ଶାଗ୍ ଅଲମୋଷ୍ଟ ହେଇ ଆସ୍ଲାନ। ଏଥିରେ ଏବେ ଟମାଟର ଦେଇନେମି। ଆଉ ଟିକେ ହଉ, ଆଉ ଟମାଟର ଦେମି, ନାଇଁ ତ କେଟରେଇ ଯିବା ଶାଗ୍ଟା। ବାଇଗଣ ବି ମୋର୍ ବିଲି ଗଲାନ, ଶାଗ୍ ବି 50% ବିଲି ଗଲାନ। ଟମାଟରଟା ବି ଦେଇଦେଲି ଦେଖୁନ୍। ଆଉ ଟମାଟରକେ ତଲେ ଦେମି ଆଉ ଶାଗ୍କେ ଉପରେ ଖାପିଦେମି ଯେ ଟମାଟରଟା ତଲେ ତଲେ ସିଝିଯିବା। ଆଉ ଚାଲୁନ୍ ତାହେଲେ ଆମଲେଟ୍, ଅଣ୍ଡା ଭଜା ରାନ୍ଧମା। ଆମଲେଟ୍ ବୋଲସିନ, ଅଣ୍ଡା ଭଜାକେ ବି ସାଇଡ଼୍ରେ ରାନ୍ଧିନେମା। ଦେଖୁନ୍, କଡ଼େଇରେ ତେଲ୍ ଦେଇ ଦେଇଛେଁ। ତେଲ୍ଟା ଗରମ ହେଲା ବାଦ ସୋରିଷ ଦେଇନେଲି। ସୋରିଷକେ ଫୁଟବାର୍କେ ଦେମି। ଆଉ ଏଇଟା ସବୁ ଆନି ଆଏସି ଏନ୍କେ। ତାର୍ ବାଦ ଦେମି ଏଇଟା ଅଦା।
ପିଆଜ ଦେଲି। ଦେଖୁନ୍, ପିଆଜକେ ଟିକେ ଲାଲ୍ କରି ଭାଜିଦେମି। ତାର୍ ବାଦରେ ମିର୍ଚା ଦେଇଦେଇଛେ ଦେଖୁନ୍। ଇଆଡ଼େ ଶାଗ୍କେ ବି ତାର୍ ସାଙ୍ଗେ ଘାଟୁଛେ। ଆଉ ପିଆଜ ହେଇଗଲାନ ଲାଲ୍ ଲାଲ୍ ଟିକେ ଟିକେ ଦେଖୁନ୍। ତ ଏବେ ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ବି ଦେଇନେମି ଏଥିରେ। ତେଲ୍ ସାଙ୍ଗେ ଦେଲେ ତାର୍ କଲର୍ଟା ଭଲ୍ ଆଏସି। ଏବେ ଟମାଟର୍କେ ଦେଇଦେଲି ଦେଖୁନ୍। ଆଉ ଟମାଟର୍କେ ଟିକେ ବିଲବାର୍କେ ଦେମି, ଏଥିରେ ସିଝେଇ ଦେମି। ଅଣ୍ଡା ଦେଇ ସାରିଲା ବାଦ ଟମାଟର୍ ଦେଲେ ଭଲ୍ ନାଇଁ ଲାଗେ, ପାଏନ୍ ପାଏନ୍ ହେଇଯାଏସି ଅଣ୍ଡା ଭୁଜିଆଟା। ତ ହେଥିର୍ଲାଗି ପହିଲା ଟମାଟର୍ ଦେଇକିନା ନୁନ୍ ଟିକେ ଦେଇଦେଲି, ତାକେ ଟମାଟର୍ ପୁରା ଭଲ୍କେ ସିଝିଯିବା। ଆଉ ତାର୍ ବାଦ ଅଣ୍ଡାକେ ଫଟେଇକିନା ଦେମି ବୋଲେ ଭୁଜିଆଟା ଠିକ୍ ଲାଗ୍ବା ଶୁଖା ହେଇକିନା, ନାଇଁ ତ ଟମାଟର୍ ଲାଗି ବୋଲି କଞ୍ଚା କଞ୍ଚା ଲାଗ୍ବା ପଛେ ଯଦି ଟମାଟର୍ ଦେମା ବେଲେ। ତ ହେଥିର୍ଲାଗି ଆପଣମାନେ ବି ରାନ୍ଧିଲେ ପହିଲା ଟମାଟର୍ ଦେଇକିନା ଭଲ୍କିରି ବିଲେଇ ଦେବେ, ତାର୍ ବାଦ ଅଣ୍ଡା ଦେବେ। ଦେଖୁନ୍, ଏଇଟା ମୋର୍ ଶାଗ୍ ବି ହେଇଗଲାନ ଏଇଟା। ଆଉ ଟମାଟର୍କେ ଟିକେ କେଚି ଦେମା, ପୁରା ବିଲିଗଲାନ। ଆଉ ଦେଖୁନ୍, ଏବେ ମୋର୍ ଶାଗ୍ଟା ପୁରା ରେଡ଼ି ହେଇଗଲାନ। ଟମାଟର୍ ଟିକେ ବିଲେଇ ଦଉଁ, ଟମାଟର୍ ବି ସିଝିଗଲାନ। ଏଇଟା ମୋର୍ ଶାଗ୍ ରେଡ଼ି ହେଇଗଲା। ଏବେ ଏଇଟାକେ ଖାପି ଦେଇକି ରଖିଦେମି। ଆଉ ଚାଲୁନ୍ ତାହେଲେ ଅଣ୍ଡା ଭାଜ୍ମା। ତ ଦେଖୁନ୍, ଟମାଟର୍ଟା ବି ବିଲେଇ ଦେଲିନ ପୁରା। ଏବେ ଅଣ୍ଡା ଦୁଇଟା ଦେଇ ଦେଇଛେଁ ଫଟେଇକିନା। ଆଉ ଏଟାକେ ଭଲ୍ କରି ଏଥିରେ ଘାଣ୍ଟମି, ମିକ୍ସ କରମି ତାର୍ ମାନେ। ଆଉ ଚାରିଟା ଅଣ୍ଡା ଦେମି ବୋଲି ଭାବୁଥିଲି, ବାକି ଥାଉ, ଚାରିଟା ନାଇଁ ଦିଏନ, ତାଙ୍କର୍ ଲାଗି ଆର୍ ମୋର୍ ଲାଗି ବନଉଛେଁ, ହେଥିର୍ଲାଗି ଦୁଇଟା ଅଣ୍ଡା ଦେମି। ଆଉ ବାକି ସମସ୍ତେ ଆମଲେଟ୍ ଖାଇବେ। ତ ମୁଇଁ ଏଇଟା ଆପଣମାନଙ୍କ ସାଙ୍ଗେ ଅଣ୍ଡା ଭୁଜିଆଟା ସେୟାର କରୁଛେଁ, ଆର୍ ଆମଲେଟ୍ଟା ସେୟାର ନାଇଁ କରିନ। କାଁ କରି ବୋଲେ ସେଟା ମୁଇଁ ନାଇଁ ବନେଇ, ମୋର୍ ଜେଠାନ୍ ମାନେ ବନାଲେ। ତ ତାଙ୍କର୍ ବନାବା ରାନ୍ଧବାଟା ଭିଡ଼ିଓ ଉଠେଇଥିଲି ଥରେକା ଦେଖାମି ବୋଲିକିନା, ବାକି ମୋର୍ ମୋବାଇଲରେ ହିଁ ନାଇଁ ଆସ୍ଲା। ତ ନେକ୍ସଟ ଟାଇମ୍ ତାଙ୍କର୍ ରାନ୍ଧବାଟା ଭିଡ଼ିଓ ବି ଆପଣଙ୍କୁ ଦେଖାମି ଆଉ ସେୟାର କରମି ଆପଣମାନଙ୍କ ସାଙ୍ଗେ। ଦେଖୁନ୍, ମୋର୍ ଭୁଜିଆଟା ହେଇ ଆସିଲାନ ଟିକେ ଟିକେ। ଟମାଟରଟା ପହେଲା ଦେଇଥିଲି ବୋଲିକିନା ଏବେ ଏଇଟା ଶୁଖା ଶୁଖା ହେଇକିନା ହେବା, ନାଇଁ ତ ବିଲି ଆସି ପାଏନ୍ ପାଏନ୍ ହେଇକିନା। ତ ଦେଖୁନ୍, ଏନ୍ତା ଭାଜବାର୍କେ ପଡ଼୍ସି କଣ୍ଟିନ୍ୟୁ ବେଲେ ଯାଇକିରି ଅମଲେଟ୍ଟା ଠିକ୍ସେ ହେସି। ଆର୍ ଛାଡ଼ି ଦେଇଥିମା ବେଲେ କିନି ପୁଡ଼ିଯିବା। ତ ଦେଖୁନ୍, ଏଇଟା ହେଇ ଆସିଲାନ। ଆଉ କାଣା କି ଅଣ୍ଡା ଭଜା ବନାବାଟା ହେତେ କଡ଼ା ନୁହେଁ ସେ। ଦେଖୁନ୍, ଏବେ ଧନିଆ ପତ୍ର ଦେଇଦେଲି ଗାର୍ନିସିଂ ଲାଗି। ଆଉ ଏବେ ଏଇଟା ମୋର ରେଡ଼ି ହେଇଗଲା। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛି ଯେ। ଏଇଟା ଦେଖୁନ୍, ରାତିର ଭିଡ଼ିଓ ଏ। ମୋର୍ ପୁଅ ଶୋଇছে ଏଇଟା ଏବେ। ଆରୁ ମୋତେ ଏଇଟା ଭଲ୍ ନାଇଁ ଲାଗୁଥାଏ, ତାହାକେ ଶୋଇ ନେଲି। ଆଉ ଏଇଟା ମୁଇଁ ଭଏସ୍ ଓଭର୍ କଲି। ଆଉ ମେଡ଼ିସିନ୍ ଖାଇକିନା ଟିକେ ଭଲ୍ ଲାଗଲା ବୋଲି ଭିଡ଼ିଓଟା ବନେଇଛି। ଦେଖୁନ୍, ଏଇଟା ଆମର୍ ବାରିଆଡ଼େ ଟମାଟର ବାଇଗଣ ଗଛ କେନ୍ତା ଧାଡ଼ିରେ ହେଇଛେ। ଆଉ ଏଇଟା ମେଥି ବିହନ ଯୁଡ଼େଇ ଦେଇଛୁଁ ଯେ ଏଇଟା ଟିକେ ଟିକେ ଶାଗ୍ ବାହାରିଛେ। ଆଉ ତାର୍ ସେ ସାଇଡ଼୍ରଟା ହଉଛି ପାଲକ୍ ଶାଗ୍। ଏଇଟା ମେଥି ବିହନ ଦିଆହେଇଛେ ଟିକେ ଟିକେ। ଏଇଟା ଦେଖୁନ୍, ଲାଲ ଭାଜି, ଏଇଟା ପାଲକ୍ କିଛିଟା ହେଇଛେ ଏଇନେ କମ୍ କମ୍, ତାର୍ ମାନେ ବିହନ ଛିଟିଛେ ବୋଲି କମ୍ ହେଇଛେ। ଏଇଟା ଧନିଆ ପତର୍ ଥରେ ହେଇକିନି ସେଟା ଖାଇଦେଲୁନ, ଖୁଟି ଖୁଟି ତାର୍ ମାନେ ଖାଇ ଆନୁଛୁ। ଏଇଟା ଭେଣି ହେଇଛେ ଦେଖୁନ୍। ଆଉ ଏଇଟା ରବିବାର ଦିନର ଭିଡ଼ିଓ ଏ। ଶନିବାର ରବିବାର ଦୁଇ ଦିନଟା ଏଇଟା ଗୋଟିଏ କରିକିନା ମୁଇଁ ପୋଷ୍ଟ କରମି, ଆପଣମାନେ ଦେଖିବେ।
ହ୍ୟାଲୋ ଭିଉଅର୍ସ, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲସେ ଥିବେ। ମୁଇଁ ବି ଭଲସେ ଅଛେ। ଆଉ ଏବେ ଏଇଟା ବାରିଆଡ଼େ ଅଛେ। ଆଉ ମୁଇଁ 2-4 ଦିନ ହେଲାନ ଭିଡ଼ିଓ କିଛି ନାଇଁ ଅପଲୋଡ଼ କରି, କାଁ କରି ବୋଲେ ମୋର୍ ମୁଡ଼୍ ଦୁଖଉଥିଲା, ଅତକପାଲି ହେଇଥିଲା। ତ ମୁଡ଼୍ ଦୁଖା ଲାଗି ରହି ବସି ବି ନାଇଁ ପାରୁଥାଇ, ବାନ୍ତି କଲି 2-4 ଥର। ଆଉ ଏଥିରେ ମେଡ଼ିସିନ ଖାଇଲି, ଭଲ୍ ଲାଗ୍ଲା ବେଲେ ଯାଇକରି।
ଏଇଟା ଆଜି ମୁଇଁ ଭିଡ଼ିଓ ବନଉଛେ। ଆଉ ମୋର୍ ପୁଅ ଭଲ୍ ଅଛି। ଆପଣମାନେ ବି କେନ୍ତା ଅଛନ୍ କମେଣ୍ଟରେ ବତାବେ। ଆଉ ମୋର୍ ଭିଡ଼ିଓ ମାନେ ଆପଣଙ୍କୁ ଭଲ୍ ଲାଗୁଛି ଯଦି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଆଉ କାଣା କହେମି, ଆଉ ଆଜିର ରେସିପି ମାନେ ମୁଇଁ ଆପଣମାନଙ୍କୁ ଦେଇଦେମି। ଆଜିର ତ ନାଇଁ, ଶୁକ୍ରବାରର, ଶନିବାରର ରେସିପିଟା ମୁଇଁ ଗୋଟେ ଭିଡ଼ିଓ କରିଦେମି, ଆପଣମାନେ ଦେଖି ପକାବେ। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗ୍ବା। ତାହେଲେ ରଖୁଛେ, ଟାଟା।